ରାଜ୍ୟରେ ବଢୁଛି ସଂକ୍ରମଣ। ଭୁବନେଶ୍ୱର ରେଲୱେ ଷ୍ଟେସନରେ କୋଭିଡ ନିୟମ କଡ଼ାକଡ଼ି ହୋଇଛି। ପଶ୍ଚିମବଙ୍ଗ ଯାଉଥିବା ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ହୋଇଛି। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ପଶ୍ଚିମବଙ୍ଗ ସରକାର ଅନ୍ୟ ରାଜ୍ୟରୁ ଯାଉଥିବା ଯାତ୍ରୀମାନଙ୍କ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରିଛନ୍ତି। ଏହି ରିପୋର୍ଟ ମୂଳ ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ମଧ୍ୟରେ ପରୀକ୍ଷା କରାଯାଇଥିବା ଦରକାର। ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ପଶ୍ଚିମବଙ୍ଗର ଯେକୌଣସି ସ୍ଥାନକୁ ଯାଉଥିବା ଟ୍ରେନ୍ ଯାତ୍ରୀମାନଙ୍କୁ ଟ୍ରେନ୍ ଚଢ଼ିବାର 72 ଘଣ୍ଟା ମଧ୍ୟରେ ପରୀକ୍ଷା ହୋଇଥିବା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ନେବାକୁ ଅନୁରୋଧ କରାଯାଇଛି। ଏହି ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଟ୍ରେନ୍ ଯାତ୍ରା ପୂର୍ବରୁ ଦର୍ଶାଇବାକୁ ପୂର୍ବତଟ ରେଳପଥ ଯାତ୍ରୀମାନଙ୍କୁ ଅନୁରୋଧ କରିଛି। ପୁରୀ, ଭୁବନେଶ୍ୱର, ସମ୍ବଲପୁରରୁ ପଶ୍ଚିମବଙ୍ଗ ଯାଉଥିବା train Puri Howrah special, Puri Howrah Duronto special, Bhubaneswar Howrah special, Sambalpur Howrah special ଯାତ୍ରୀମାନେ ଏହି ମହାମାରୀ ପରିସ୍ଥିତିରେ ଅସୁବିଧାମୁକ୍ତ ଯାତ୍ରା ପାଇଁ ସେମାନଙ୍କ ସହିତ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଆଣିବାକୁ କୁହାଯାଇଛି। ଏତଦ୍ବ୍ୟତୀତ ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଏବଂ ପୂର୍ବତଟ ରେଳପଥ ପରିସୀମା ମଧ୍ୟ ଦେଇ ଯାତ୍ରା କରୁଥିବା ଟ୍ରେନ୍ ଯାହାକି ପଶ୍ଚିମବଙ୍ଗ ମଧ୍ୟରେ ଯେକୌଣସି ଷ୍ଟେସନଠାରେ ରହଣି କରୁଛି, ସେଠାରେ ଓହ୍ଲାଇବାକୁ ଥିବା ଯାତ୍ରୀମାନେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦର୍ଶାଇବାକୁ ପଡ଼ିବ। ତେବେ କଡ଼ାକଡ଼ି ହେଲା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ଯେଉଁମାନେ ବି ଟ୍ରେନ୍ ଯାତ୍ରା କରୁଛନ୍ତି, ଖାସ କରି ପଶ୍ଚିମବଙ୍ଗ ଯାଉଥିବା ଯାତ୍ରୀମାନେ ଆରଟିପିସିଆର୍ ରିପୋର୍ଟ ନେଗେଟିଭ୍ ରିପୋର୍ଟ ସେମାନେ ଦେଖାଇବା ବାଧ୍ୟତାମୂଳକ, ନଚେତ୍ ସେମାନଙ୍କୁ ଟ୍ରେନ୍ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ। ଏଭଳି କଡ଼ା ନିର୍ଦ୍ଦେଶ ରହିଛି। ଭୁବନେଶ୍ୱର ରେଳ ଷ୍ଟେସନରେ ବର୍ତ୍ତମାନ କଟକଣା ଜୋରଦାର ହୋଇଛି। ଯାତ୍ରୀଙ୍କ ପାଇଁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଯେଉଁମାନେ ପଶ୍ଚିମବଙ୍ଗ ଯାଉଛନ୍ତି ସେହି ଯାତ୍ରୀମାନେ ନେଗେଟିଭ୍ ରିପୋର୍ଟ ଦେଖିବା ବାଧ୍ୟତାମୂଳକ, ଆଉ ତାହା ପୁଣି 72 ଘଣ୍ଟା ପୂର୍ବର ନେଗେଟିଭ୍ ରିପୋର୍ଟ ହୋଇଥିବା ଦରକାର। ପୂର୍ବତଟ ରେଳପଥ ଯାତ୍ରୀମାନଙ୍କୁ ଏନେଇ ଅନୁରୋଧ କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନ ବର୍ତ୍ତମାନ କଡ଼ାକଡ଼ି କରାଯାଉଛି ଯାଞ୍ଚ, କାରଣ ଦିନକୁ ଦିନ ଆମେ ଦେଖୁଛେ ସଂକ୍ରମିତଙ୍କ ସଂଖ୍ୟା ବି ବୃଦ୍ଧି ପାଉଛି। ରାଜ୍ୟ ଓଡ଼ିଶାରେ ମଧ୍ୟ 10,500 କ୍ରସ୍ କରିଛି ସଂକ୍ରମିତଙ୍କ ସଂଖ୍ୟା। ଏଭଳି ସ୍ଥିତିରେ ଦେଶରେ ମଧ୍ୟ ସ୍ଥିତି ବେହାଲ। ଆଉ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁମାନେ ଟ୍ରେନ୍ ଯାତ୍ରୀ ଅଛନ୍ତି ବା ଯେଉଁମାନେ ଟ୍ରେନ୍ ଯାତ୍ରା କରୁଛନ୍ତି, ଖାସ କରି ପଶ୍ଚିମବଙ୍ଗ ଯାଉଥିବା ଯାତ୍ରୀମାନଙ୍କ ପାଇଁ ଏସବୁ ବାଧ୍ୟତାମୂଳକ। ଅଧିକ ଆଲୋଚନା କରିବା, ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ସିଧାସଳଖ ବର୍ତ୍ତମାନ ଯୋଡ଼ିଛନ୍ତି। ଶକ୍ତିଧର, ଇଏ ଗୋଟେ କଡ଼ା ନିର୍ଦ୍ଦେଶ ରହିଛି, କାରଣ ଆମେ ଦେଖୁଛେ ଆଜି ଯଦି ରିପୋର୍ଟ କହିବା 10,500 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦ୍ୱିତୀୟ କଥା ହେଉଛି ଯେଉଁମାନେ ଟ୍ରେନ୍ ଯାତ୍ରୀ ଅଛନ୍ତି, ବିଶେଷ କରି ଯେଉଁମାନେ ପଶ୍ଚିମବଙ୍ଗ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ନିୟମ ରହିଛି କି ସେମାନେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖେଇବା ବାଧ୍ୟତାମୂଳକ, ଆଉ ତା ପୁଣି 72 ଘଣ୍ଟା ପୂର୍ବରୁ ହୋଇଥିବା ଦରକାର।
ଦେଖନ୍ତୁ ସୋନାଲି, ବର୍ତ୍ତମାନ ପ୍ରବାସୀ ଚିନ୍ତା ବର୍ତ୍ତମାନ ସମସ୍ତଙ୍କୁ ଘାରିଛି, କାରଣ ବର୍ତ୍ତମାନ ଦିନକୁ ଦିନ ଯେଉଁ ସଂଖ୍ୟା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଗତ 24 ଘଣ୍ଟାର ଯେଉଁ ନୂଆ ସଂକ୍ରମିତଙ୍କ ସଂଖ୍ୟା 10,521, ଯାହା ଚିନ୍ତା ବଢ଼ିଛି ନିଶ୍ଚୟ। ଆଉ ସେ ଭିତରେ ଖୋର୍ଦ୍ଧା ଜିଲ୍ଲାର ସଂଖ୍ୟା ନିହାତି ଭାବେ 1000 ପାର ଅଛି, ସୁନ୍ଦରଗଡ଼ରେ ମଧ୍ୟ 1000 ପାର, କଟକରେ ମଧ୍ୟ ପାଖାପାଖି 1000 ଅଛି। ତ ଏଇଥିପାଇଁ ବର୍ତ୍ତମାନ ଯେଉଁ ଚିନ୍ତା ବଢ଼ିଛି, ତା ସହିତ ପ୍ରବାସୀ ଚିନ୍ତା, ଯେହେତୁ ରାଜ୍ୟ ବାହାରେ ଯଦି କହିବେ ମହାରାଷ୍ଟ୍ର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଅନେକ ରାଜ୍ୟ ଅଛି ଯେଉଁଗୁଡ଼ିକ ସ୍ଥିତି ବର୍ତ୍ତମାନ ସଙ୍ଗୀନ ଅଛି। ଆଉ ସେଇଥିପାଇଁ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ଯେହେତୁ ୱେଷ୍ଟବେଙ୍ଗଲର ଟ୍ରିପଲ୍ ମ୍ୟୁଟାଣ୍ଟ ଯେଉଁ କଥା କୁହାଯାଉଥିଲା, ସେଇଥିପାଇଁ ୱେଷ୍ଟବେଙ୍ଗଲରୁ ଯେଉଁମାନେ ଆସିବେ ସେମାନଙ୍କ ପାଇଁ 48 ଘଣ୍ଟାର ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ରେଳ ବିଭାଗ ପକ୍ଷରୁ, ପୂର୍ବତଟ ରେଳ ବିଭାଗ ପକ୍ଷରୁ ମଧ୍ୟ ଆଜି ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି ହୋଇଛି, ଯେଉଁଥିରେ କି ସ୍ପଷ୍ଟ କରାଯାଇଛି ଓଡ଼ିଶାକୁ ଆସୁଥିବା ପଶ୍ଚିମବଙ୍ଗରୁ ଯେକୌଣସି ଟ୍ରେନ୍, ଯେଉଁମାନେ ବି ଯାତ୍ରୀ ଆସିବେ ଟ୍ରେନ୍ରେ, ସମସ୍ତଙ୍କର 72 ଘଣ୍ଟା ଟ୍ରେନ୍ରେ ଚଢ଼ିବା ପୂର୍ବରୁ 72 ଘଣ୍ଟାର ସେମାନଙ୍କ ପାଖରେ ନିହାତି ଭାବେ ରହିବା ଦରକାର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ। ତ ଏଥିପାଇଁ ଯେହେତୁ ପୂର୍ବରୁ ବସ୍ ଚଳାଚଳ ଉପରେ, ଆନ୍ତଃରାଜ୍ୟ ବସ୍ ଚଳାଚଳ ଉପରେ କଟକଣା ଜାରି କରାଯାଇଥିଲା, ସେଇଥିପାଇଁ ବସ୍ ଯାତାୟାତ କରିବା ସମ୍ଭବପର ହେଉନଥିଲା। ବିଭିନ୍ନ ଯେଉଁ ସୀମା ଅଛି, ବର୍ଡ଼ର ଏରିଆରେ ମଧ୍ୟ ସେମାନଙ୍କୁ କଟକଣା ଜାରି କରିଥିଲା। ଯେହେତୁ ବସ୍ ଚଳାଚଳ ବନ୍ଦ ଅଛି, ତ ଟ୍ରେନ୍ ଉପରେ ସମସ୍ତଙ୍କର ବିକଳ୍ପ ଗୋଟେ ଟ୍ରେନ୍ ଅଛି। ଆଉ ଯେହେତୁ ବର୍ତ୍ତମାନ କେବଳ ୱେଷ୍ଟବେଙ୍ଗଲ କଥା ନୁହଁ, ଆନ୍ଧ୍ର ଏବଂ ତେଲେଙ୍ଗାନାର ଯେଉଁ ଟ୍ରେନ୍ ଅଛି ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ଏଥିପାଇଁ ଗତକାଲି ଆମେ ମଧ୍ୟ ଜାଣିଥିଲେ ଯେ 5 + 2 7ଟି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଥିଲା। ଆଉ ବର୍ତ୍ତମାନ ପୂର୍ବତନ ରେଳ ବିଭାଗ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ସହିତ ଦେଖୁଛନ୍ତି, RTPCR test report, negative report 72 ଘଣ୍ଟାର ଆବଶ୍ୟକତା ରହିଛି। ସେଥିପାଇଁ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ରେଳ ଷ୍ଟେସନରେ, ଯେଉଁଠିକି ସାନିଟାଇଜ୍ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି, ପ୍ରାଥମିକତା ଦିଆଯାଉଛି। ଯେଉଁମାନେ ବି ଯାତ୍ରୀ ଆସିବେ ସେମାନଙ୍କ ପାଇଁ ଏଇଠି 8ଟି କାଉଣ୍ଟର କରାଯାଇଛି। ସମସ୍ତଙ୍କର RTPCR negative report ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ବି ରାଜ୍ୟ ଭିତରେ ଆସୁଛନ୍ତି ସେମାନଙ୍କୁ ଯଦିଓ ଛଡ଼ାଯାଉଛି ଏବଂ ରାଜ୍ୟ ବାହାରୁ ଯେଉଁ ବି ରାଜ୍ୟରୁ ଅନ୍ୟ ଯାତ୍ରୀମାନେ ଆସୁଛନ୍ତି ସମସ୍ତଙ୍କର ଏଠାରେ ତଥ୍ୟ ସଂଗ୍ରହ କରାଯାଉଛି। ସେମାନଙ୍କର ମୋବାଇଲ ନମ୍ବର ରଖାଯାଉଛି, ଏଜ୍, ଆଡ୍ରେସ୍, ଠିକଣା ମଧ୍ୟ ସେମାନଙ୍କର ରଖାଯାଉଛି। ଏଠି BMC staff ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର ଷ୍ଟାଫ୍ ମଧ୍ୟ ଅଛନ୍ତି ଏବଂ ସଚେତନ କରିବା ପାଇଁ RPF police force ମଧ୍ୟ ମୁତୟନ ଅଛନ୍ତି। ନିୟମିତ ବ୍ୟବଧାନରେ ସାନିଟାଇଜ ମଧ୍ୟ କରାଯାଉଛି। ଆମେ ସିଧାସଳଖ ଦେଖୁଛେ ଏଠି ବିଏମସିର କିଛି ଅଧିକାରୀ ଅଛନ୍ତି, ଆଲୋଚନା କରିବା।
କିନ୍ତୁ ଶକ୍ତିଧର, ଯାଞ୍ଚ ପ୍ରକ୍ରିୟା କେତେ ଦୂର କଡ଼ାକଡ଼ି କରାଯାଉଛି? ଯେହେତୁ ଆପଣ ରେଲୱେ ଷ୍ଟେସନରେ ବି ଅଛନ୍ତି, ପ୍ରତିକ୍ରିୟା ନିଅନ୍ତୁ ଶକ୍ତିଧର।
ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣ BMC staff ଅଛନ୍ତି, ଏଇଠି କ'ଣ କାମ ଚାଲିଛି, କେଉଁ ଭଳିଆ ଲୋକଙ୍କର ବର୍ତ୍ତମାନ ତଥ୍ୟ ସଂଗ୍ରହ କରାଯାଉଛି, କ'ଣ ସବୁ ତଥ୍ୟ ସଂଗ୍ରହ କରାଯାଉଛି?
ଏଠୁ ବର୍ତ୍ତମାନ ଓଡ଼ିଶା ବାହାରୁ ଯେଉଁ ଯେକୌଣସି ଲୋକମାନେ ଆସୁଛନ୍ତି ତାଙ୍କର ରେଜିଷ୍ଟ୍ରେସନ କରାଯାଉଛି। ବାକି ଓଡ଼ିଶା ଭିତର ଲୋକମାନଙ୍କୁ ତାଙ୍କୁ ଛଡ଼ା ଦିଆଯାଉଛି।
କ'ଣ ସବୁ ତଥ୍ୟ ସଂଗ୍ରହ କରାଯାଉଛି?
ପ୍ରତିଶ୍ରୁତି କିଛି ନାହିଁ, ତାଙ୍କର ଯେଉଁ ନେଗେଟିଭ୍ ଇଏ ଗୁଡ଼ାକ ରିପୋର୍ଟ ଗୁଡ଼ା ଆମେ ଦେଖୁଛୁ, ସେ 72 ଘଣ୍ଟା ଭିତରେ ଯେଉଁମାନଙ୍କର ଥିବ ରିପୋର୍ଟଟା ଆମେ ତାଙ୍କୁ ଛାଡ଼ି ଦେଉଛୁ।
ଆଉ କିଛି ତଥ୍ୟ, ମୋବାଇଲ ନମ୍ବର, ଆଡ୍ରେସ୍?
ହଁ, ମୋବାଇଲ ନମ୍ବର, ତାଙ୍କର ଏଜ୍, କେଉଁ ଜାଗାକୁ ଯାଉଛନ୍ତି, ଏତିକ ଲେଖିକି ରଖିବାକୁ ପଡ଼ୁଛି।
ନିଶ୍ଚିତ ଭାବେ ଏଇ ଥିଲେ BMC କର୍ମଚାରୀ ଯିଏକି ନିୟୋଜିତ ଅଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନରେ। ସେଭଳି ଏପଟେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ମଧ୍ୟ ଆଲର୍ଟ ଭାବେ ଅଛନ୍ତି, କାରଣ ତଥ୍ୟ ସଂଗ୍ରହ କରାଯାଉଛି ଯେ ଯେଉଁ ବି ଯାତ୍ରୀ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କର RTPCR negative report ତ ନିଆଯାଉଛି, ଏହା ସହିତ ସେମାନଙ୍କର ମୋବାଇଲ ନମ୍ବର ନିଆଯାଉଛି। ଯଦି ସେମାନେ କେଉଁଠିକି ଯାଉଛନ୍ତି, କେଉଁଠି ରହିବେ, କେତେ ଦିନ ପାଇଁ ରହିବେ, ଏସବୁ ତଥ୍ୟ ସଂଗ୍ରହ କରାଯାଉଛି। କାରଣ ସଂକ୍ରମଣ ଯେହେତୁ ଆପଣ ଦେଖିଥିବେ ଆଜି ଯେଉଁ 10,521 ରାଜ୍ୟରେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେ ଭିତରୁ କ୍ୱାରେଣ୍ଟାଇନ୍ରୁ ଯେତିକି ପାଖାପାଖି ସେତିକି, ଅର୍ଥାତ୍ ଅଧା ସ୍ଥାନୀୟ ସଂକ୍ରମଣ ବା ଲୋକାଲ କେସ୍ ମଧ୍ୟ ବଢ଼ିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବର୍ତ୍ତମାନ 17, ଯାହାକି ସର୍ବାଧିକ ମଧ୍ୟ ହୋଇସାରିଛି। ତ ନିହାତି ଭାବେ ବର୍ତ୍ତମାନ ଯେଉଁ କଟକଣା ସବୁ ଅଛି, କଟକଣାକୁ ଯଦି ଆମେ ଏବେ ମଧ୍ୟ ସମୟ ଅଛି ଯଦି ନ ପାଳନ କରିବା, ତାହେଲେ ବର୍ତ୍ତମାନ ତୃତୀୟ ଲହରର ମଧ୍ୟ ଯେମିତି ବିଶେଷଜ୍ଞମାନେ କହୁଥିଲେ, ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ମଧ୍ୟ କହୁଥିଲେ ଯେ ତୃତୀୟ ଲହରର।
ନିହାତି ଶକ୍ତିଧର, ଗୋଟେ ପଟେ ଲକଡାଉନ ଆମେ ଦେଖୁଛେ ଓଡ଼ିଶାରେ ଆରମ୍ଭ ହୋଇଗଲାଣି ଏବଂ ଲକଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଅନ୍ୟପଟେ ଆମେ ଦେଖୁଛେ କଟକଣା ମଧ୍ୟ ଲାଗିଛି, ଯେଉଁ ଯାତ୍ରୀମାନେ ବାହାରୁ ବି ଆସୁଛନ୍ତି, ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କଟକଣା ଲାଗିଛି। RTPCR report negative ଦେଖାଇବା ବାଧ୍ୟତାମୂଳକ। ତ ୟା ଭିତରେ ଶକ୍ତିଧର କ'ଣ ଲାଗୁଛି, ଏଇସବୁ ପ୍ରୟାସ ଯେଉଁ ଆମେ ଦେଖୁଛେ ରାଜ୍ୟ ସରକାରଙ୍କ ତରଫରୁ କରୋନାରେ ବ୍ରେକ୍ ଲଗାଇବା ପାଇଁ ଇଏ ଗୋଟେ ମାଧ୍ୟମ ବର୍ତ୍ତମାନ ଆମେ କହିପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତିକି ପୂର୍ବରୁ ତିନୋଟି ଥିଲା, SMS କଥା କୁହାଯାଉଥିଲା, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ ବା ସାନିଟାଇଜ କଥା କୁହନ୍ତୁ, SMSକୁ ସମସ୍ତେ ଗୁରୁତ୍ୱ ଦେଉଥିଲେ। ଆଉ ବର୍ତ୍ତମାନ ଯେଉଁ ଚେନ୍ ଅଛି, ଚେନ୍କୁ ବ୍ରେକ୍ କରିବା ପାଇଁ ଏସବୁ କଟକଣା, ସଟ୍ଡାଉନ୍, ଲକଡାଉନ୍, ଯାହାକି ଆମେ ଚାହୁଁନଥିଲେ, କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟ ଚାହୁଁନଥିଲେ ଯେ ଲୋକଙ୍କର ଯେହେତୁ ଜୀବନ ଜୀବିକା କଥା ଅଛି, ସେଥିପାଇଁ କଟକଣା, ଲକଡାଉନ୍, ସଟ୍ଡାଉନ୍ କଥା ଚାହୁଁନଥିଲେ। ତଥାପି ବର୍ତ୍ତମାନ କିଛି କଟକଣା କୋହଳ କରାଯାଇଛି। ଲୋକଙ୍କୁ ଯେମିତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କୁହନ୍ତୁ ବା ଅତ୍ୟାବଶ୍ୟକ ସାମଗ୍ରୀ ପାଇବାରେ କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ସକାଳ 6ଟା ଠାରୁ 12ଟା ମଧ୍ୟ କୋହଳ କରାଯାଇଛି। ଲୋକମାନେ ନିଜ ଘରୁ ଚାଲି ଚାଲି ବାହାରିବେ, କୌଣସି ମୋଟର ସାଇକେଲରେ ବା ଯାନବାହନରେ ନୁହଁ, ଯାଇ ନିଜର ପରିବା ଯାହା ଆବଶ୍ୟକ ଜିନିଷ ଆଣିବେ। କିନ୍ତୁ ଏଥିରେ ମଧ୍ୟ ଆମେ ଦେଖୁଛେ କିଛି ଲୋକ ଅମାନିଆ ଅଛନ୍ତି, ସେଥିପାଇଁ ବର୍ତ୍ତମାନ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଏହା ସହିତ ଆଉ ଗୋଟେ ଚିନ୍ତାର ବିଷୟ ମଧ୍ୟ ଅଛି ଯାହାକି।
ନିହାତି ଲୋକଙ୍କୁ ବର୍ତ୍ତମାନ କ୍ଷେତ୍ରରେ ସଚେତନର ଅଭାବ ରହୁଛି, ଆହୁରି ସଚେତନ ସେମାନେ ହେବା ଦରକାର, କାରଣ ଆମେ ଦେଖୁଛେ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗୁଛି ଏବଂ ଆଗକୁ ମଧ୍ୟ ଆହୁରି ଯାହା ସମ୍ଭାବନା ରହୁଛି କି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ଏଥିପାଇଁ ଆମକୁ ଆଉ ଟିକେ ସଚେତନର ଆବଶ୍ୟକତା ରହୁଛି। ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ।